ବାଜିଲା 2024 ମହାସମର ବିଗୁଲ୍। ଦେଶରେ 7ଟି ପର୍ଯ୍ୟାୟରେ, ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପୁରା ଦେଶରେ ମତଦାନ କରିବେ 57 ଲକ୍ଷ ଭୋଟର। ନୂଆ କରି ଭୋଟ ଦେବେ 1 କୋଟି 82 ଲକ୍ଷ ନୂଆ ଭୋଟର। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ରହିଛି 55 ଲକ୍ଷ ଇଭିଏମ୍। ପୁରା ଦେଶରେ ଲାଗିଲା ଆଦର୍ଶ ଆଚରଣ ବିଧି। ଜୁନ୍ 4 ତାରିଖରେ ପୁରା ଦେଶରେ ହେବ ଭୋଟ ଗଣତି। ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। 2024 ସାଧାରଣ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଦିଲ୍ଲୀ ବିଜ୍ଞାନ ଭବନରେ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ପୁରା ଦେଶରେ 7ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟରେ ହେବ ନିର୍ବାଚନ। ଏଥିପାଇଁ ମାର୍ଚ୍ଚ 20ରୁ ହେବ ନୋଟିଫିକେସନ। ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେବ। ଓଡ଼ିଶାରେ ମୋଟ 4ଟି ପର୍ଯ୍ୟାୟରେ ମତଦାନ ହେବ। ଶେଷରେ ଜୁନ୍ 4 ତାରିଖରେ ହେବ ଭୋଟ ଗଣତି। ତେବେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ଚଳିତ ବର୍ଷ ଭାରତରେ ଭୋଟ ଦେବେ ମୋଟ 57 କୋଟି ମତଦାତା। ଏମାନଙ୍କ ଭିତରେ ରହିଛନ୍ତି 100 ବର୍ଷରୁ ଅଧିକ 2,18,000 ମତଦାତା, ଯେଉଁଥିରେ ରହିଛନ୍ତି 1 କୋଟି 82 ଲକ୍ଷ ନୂଆ ଭୋଟର। ତେବେ ଏହି ନୂଆ ଭୋଟରଙ୍କ ମଧ୍ୟରେ ରହିଛନ୍ତି 85 ଲକ୍ଷ ମହିଳା। ତେବେ 85 ବର୍ଷରୁ ଅଧିକ ମତଦାତାଙ୍କୁ କେନ୍ଦ୍ରକୁ ଆସିବାର ଆବଶ୍ୟକତା ନାହିଁ। ମତ ଗ୍ରହଣ କରିବାକୁ ଘରେ ପହଞ୍ଚିବେ ଅଧିକାରୀ। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିୟୋଜିତ ହେବେ 1 କୋଟି କର୍ମଚାରୀ। ତେବେ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ ତଦାରଖ କରିବାକୁ ନିୟୋଜିତ ହେବେ 21,000 ଅବଜର୍ଭର। ତେବେ ସମଗ୍ର ଦେଶରେ ଜୁନ୍ 4 ତାରିଖରେ ପୁରା ଦେଶରେ ଭୋଟ ଗଣତି ହେବ। ତେବେ ଓଡ଼ିଶାରେ ରହିଛି 4ଟି ପର୍ଯ୍ୟାୟରେ ମତଦାନ କରିବାର କହିଛନ୍ତି ନିର୍ବାଚନ କମିଶନର। ତେବେ ଚତୁର୍ଥ ପର୍ଯ୍ୟାୟରେ ମେ 13 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ ପଞ୍ଚମ ପର୍ଯ୍ୟାୟରେ ମେ 20 ତାରିଖରେ ନିର୍ବାଚନ ହେବ। ସେହିଭଳି ଷଷ୍ଠ ପର୍ଯ୍ୟାୟରେ ମେ 25 ତାରିଖରେ ନିର୍ବାଚନ ହେବ ଏବଂ ସପ୍ତମ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ନିର୍ବାଚନ ଘୋଷଣା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।